ବିନା ଅସ୍ଥିଶଲ୍ୟ ଡାକ୍ତରରେ ଚାଲିଛି ରୋଗୀ ସେବା। ସମଗ୍ର ମାଲକାନଗିରି ଜିଲ୍ଲାରେ ନାହାନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ। ମାଲକାନଗିରି ଜିଲ୍ଲାରେ କର୍ପସ୍ ଫଣ୍ଡ ନିଯୁକ୍ତି ମାଧ୍ୟମରେ ଦୁଇ ଜଣ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସମଗ୍ର ଜିଲ୍ଲାର ହାଡ଼ ସମ୍ପର୍କିତ ରୋଗୀଙ୍କ ଚିକିତ୍ସା କରୁଥିଲେ। ସେମାନଙ୍କ ବଦଳି ପରେ ଆଉ କାହାକୁ ନିଯୁକ୍ତି ମିଳିନାହିଁ। ମାଲକାନଗିରି ସଦର ମହକୁମାରେ ତୃତୀୟ ଶ୍ରେଣୀର ଛାତ୍ରୀ ଆଜମା ଅମେରା ଖେଳୁ ଖେଳୁ ତାଙ୍କ ହାତ ଭାଙ୍ଗିଯାଇଛି। ଚିକିତ୍ସା ପାଇଁ 3 ଦିନ ହେବ ଡାକ୍ତରଖାନାକୁ ଧାଉଁଛନ୍ତି। ଝିଅକୁ ଧରି ଡାକ୍ତରଖାନାରେ ଚକ୍କର କାଟୁଛନ୍ତି ମା ମହମ୍ମଦ ସାହିନ। ହେଲେ ଚିକିତ୍ସା ମିଳୁନାହିଁ। କୁନି ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଛି। ତେବେ ମାଲକାନଗିରିରେ ଅସ୍ଥିଶଲ୍ୟ ବିଶେଷଜ୍ଞ ନିଯୁକ୍ତ କରିବା ପାଇଁ ସରକାରଙ୍କୁ ଜଣାଇଥିବା କହିଛନ୍ତି ସିଡିଏମ୍ଓ।
मेरी लड़की गिर गई है, यहाँ ट्रीटमेंट के लिए आ रही हूँ। वो ओबी को दिखाई हूँ, वो बोले कि ऊपर 4 नंबर जाने के लिए बोले, वहाँ जाने से एडमिट होने के लिए बोल रहे हैं। नहीं नहीं, कोई नहीं है यहाँ, कोई हड्डी डॉक्टर नहीं है, कोई सर्जन नहीं, कोई भी नहीं है। क्या बोलने से नॉर्मल डॉक्टर को दिखाने के लिए बोल रहे हैं। अभी सब चले गए, कोई भी यहाँ नहीं है।
ଆଉ ଯେଉଁଠି ଡକ୍ଟରମାନେ ଅଛନ୍ତି, ମାନେ ମାତ୍ରାଧିକ ସଂଖ୍ୟାରେ ଅଛନ୍ତି। ବିଶେଷ କରିକିରି ଯେଉଁ ଅସ୍ଥିଶଲ୍ୟ ବିଭାଗର ଯେଉଁ ଡାକ୍ତର ଅଛନ୍ତି, ମାଲକାନଗିରି 2 ଜଣ କଣ୍ଟ୍ରାକ୍ଚୁଆଲ ଯେଉଁ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ, ସେମାନେ ବର୍ତ୍ତମାନ ଆଉ ନାହାନ୍ତି। ଏବଂ ତାଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଅପରେସନ୍ କରିବା ପାଇଁ ଯେଉଁ ମୁଖ୍ୟ ଡାକ୍ତର ଦରକାର ଏନେସ୍ଥେସିଆ, ସେଇ ଡାକ୍ତର ମଧ୍ୟ ନାହାନ୍ତି, ଯଦ୍ୱାରା ଅନ୍ୟ ଜଣେ ସର୍ଜରୀ ଡକ୍ଟର ବି ଯଦି ଚାହିଁବ ତାହେଲେ ମଧ୍ୟ ବିନା ଏନେସ୍ଥେସିଆରେ ସେ ଅପରେସନ୍ କରିପାରିବ ନାହିଁ।
ବର୍ତ୍ତମାନ ଅର୍ଥୋପେଡ଼ିକ୍ସ ସ୍ପେଶାଲିଷ୍ଟ କେହି ନାହାନ୍ତି। କର୍ପସ୍ ଫଣ୍ଡରେ 2 ଜଣ ଥିଲେ, ସେମାନେ ଛାଡ଼ିଦେଲେ। ତେଣୁ ଆମେ ସରକାରଙ୍କୁ ଜଣେଇଛୁ, ଆଶା ସରକାର ନିଶ୍ଚିତ ଶୀଘ୍ର ପଦକ୍ଷେପ ନେବେ।